ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ସାନରାୟପଡ଼ା ଗାଁରୁ ଆସିଛି ଅଭାବନୀୟ ଖବର। ଅଭାବ ଦାରିଦ୍ର୍ୟ ପାଇଁ ଶିଶୁକନ୍ୟାକୁ ବିକ୍ରି କରିଥିବା ପରିବାର ଲୋକେ ସ୍ୱୀକାର କରିଛନ୍ତି। ସାନରାୟପଡ଼ା ଗାଁର ରାମଚନ୍ଦ୍ର ବେହେରାଙ୍କ ଝିଅ କାଞ୍ଚନ ଗତ 27 ତାରିଖରେ ଧର୍ମଶାଳା ଡାକ୍ତରଖାନାରେ ଏକ କନ୍ୟାକୁ ଜନ୍ମ ଦେଇଥିଲେ। ଏହାର ପରଦିନ କାଞ୍ଚନଙ୍କ ସ୍ୱାମୀ ଧର୍ମଶାଳା ମେଡିକାଲ ପରିସରରେ ଜନ୍ମିତ ଶିଶୁ କନ୍ୟାକୁ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଅଞ୍ଚଳର ଜଣେ ବ୍ୟକ୍ତିଙ୍କୁ 12,000 ଟଙ୍କାରେ ବିକି ଦେଇଥିଲେ। ଡାକ୍ତରଖାନା କର୍ତ୍ତୃପକ୍ଷ ଏ ସମ୍ପର୍କରେ କିଛି ଜାଣିପାରିନଥିଲେ। ଖବର ଜଣାପଡ଼ିବା ପରେ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଘଟଣାର ଅନୁଧ୍ୟାନ କରିଛନ୍ତି। ବିକ୍ରି ହୋଇଥିବା ଶିଶୁକୁ ଉଦ୍ଧାର କରାଯିବା ସହ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ କରାଯିବ ବୋଲି କୁହାଯାଇଛି।
ଗରିବ ଲୋକ ଦେଇ ଆଉ ମୁଁ ଦେଇଦେନି।
କ'ଣ ହେଇଥିଲା? ଝିଅ ନା ପୁଅ?
ଝିଅ ହେଇଥିଲା।
ଆଚ୍ଛା।
ଝିଅ ହେଇଥିଲା, ଦେଇଦେନି।
ଦେଲେ?
ଦେଲେ, କହିଲେ ଆପଣ ଖୁସିରେ ଗୋଟେ ଆଜ୍ଞା, ତମେ ପୁଅ ଝିଅଟେ ତ ଦେଉଛ, ଆମର ତ ପୁଅ ଝିଅ ନାହିଁ, ସେଥିପାଇଁ ଆମେ ବି ନେଉଛୁ, ଆଉ ସେଇ ପାଇଁ ଦେଇଛନ୍ତି।
ଆପଣ କାହିଁ ଦେଲେ ପିଲାକୁ?
ଆଉ ପିଲା ଦେଲେ, ତା ମା ଟିକେ ସମ୍ଭାଳି ପାରିବନି ବୋଲି ସେଇ ହିସାବରେ ତାକୁ ଦେଇଛି।
ଘଟଣାଟା ମଧ୍ୟ ଗୋଟେ ନିନ୍ଦନୀୟ ଘଟଣା। ଆଉ ଯାହା ବି ହେଲେ ସେ ଆସାମୀକୁ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ଧରିବାର ବ୍ୟବସ୍ଥା କରାଯିବ। ଥାନାରେ ମଧ୍ୟ ଏଫଆଇଆର୍ ମଧ୍ୟ ଦିଆଯିବ। ନିକଟସ୍ଥ ଥାନାରେ ବା ଫାଣ୍ଡିରେ ଏଫଆଇଆର୍ ଦିଆଗଲା ପରେ ସେ କାହାକୁ ବିକ୍ରି କରିଛନ୍ତି, ସେ ଲୋକର ଘର ଲୋକେଟ୍ କରାଯାଇ ଯାହା ସେ ପିଲାକୁ ମଧ୍ୟ ସରକାରଙ୍କ ହେଫାଜତକୁ ଅଣାଯିବ।